ଖ୍ରୀଷ୍ଟରେ ମୋର ଭାଇ ଏବଂ ଭଉଣୀମାନେ, ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ପ୍ରେମପୂର୍ଣ୍ଣ ନମସ୍କାର। ଆଜି ଆମମାନେ ପ୍ରଭୁଙ୍କର ଗୋଟେ ବହୁତ ସୁନ୍ଦର ବିଷୟଟି ଆମମାନେ ବାଇବେଲରୁ ଖୋଜି ବାହାର କରିବା, ଯାହାକି ଆଜିକା ସିଚୁଏସନରେ ଯଦି ଆମେ ଦେଖିବା, ତାହେଲେ ମନୁଷ୍ୟ ଅଧିକ ଚିନ୍ତିତ ରୁହେ, ମନୁଷ୍ୟ ଅଧିକ ଦୁଃଖ କଷ୍ଟ ପାଇକି ରୁହେ। କାହିଁକି ଦର୍ଶକ ବନ୍ଧୁ, ଆମେ ଅଧିକ ଚିନ୍ତା କରିଥାଉ ଆଉ ସେ ବିଷୟ ଆମେ ପ୍ରଭୁଙ୍କୁ ନ ଜଣେଇ ଆମର ସାଇ ପଡ଼ିଶା, ବନ୍ଧୁ ବାନ୍ଧବ ସେଇମାନଙ୍କୁ ଅଧିକ ଆମମାନେ ଗୁରୁତ୍ୱ ଦେଇଥାଉ। ଆମେ ପ୍ରଭୁଙ୍କୁ ଜଣେଇ ନଥାଉ, ଯାହାରି ଫଳରେ ପ୍ରଭୁ ସେଇ ବିଷୟକୁ ଜାଣନ୍ତି ନାହିଁ, ଶୁଣନ୍ତି ନାହିଁ ଏବଂ ଆମମାନେ ତାହାର ଉତ୍ତର ମଧ୍ୟ ନ ପାଇଥାଉ। ସେଥିପାଇଁ ମୋର ପ୍ରିୟମାନେ, ଆମମାନେ ବାଇବେଲ ଆଡ଼କୁ ଯିବା। ବାଇବେଲ ଆଡ଼କୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ମାଥିଉ ଲିଖିତ ସୁସମାଚାର 6 ପର୍ବ ତାର 34 ପଦରେ କ'ଣ ଲେଖା ହେଇଛି ଆମମାନେ ପଢିବା। ଏଠାରେ ଏପରି ଲେଖା ଅଛି, "ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ।" ପ୍ରଭୁ ଯୀଶୁ ବହୁତ ସୁନ୍ଦର ବିଷୟ କୁହନ୍ତି, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, ନିଜେ ନିଜ ପାଇଁ ଚିନ୍ତା କରିବା ଆଜିର କଷ୍ଟ ପାଇଁ ଯଥେଷ୍ଟ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ପ୍ରତ୍ୟେକ ବାକ୍ୟରେ ମନୁଷ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଥାନ୍ତି ଆଉ ତାହା ମନୁଷ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଭାବେ ନାହିଁ, ତାହାକୁ ସାଧାରଣ ବିଷୟ ବୋଲି ଭାବେ, ଯାହାରି ଫଳରେ ମଣିଷର ଜୀବନରେ ଚିନ୍ତା ହିଁ ଚିନ୍ତା ବଢ଼ିଥାଏ। ଆମମାନେ ଆଉ ଗୋଟେ ତଳକୁ ପଢିବା, ତାହେଲେ ଫିଲିପ୍ପୀୟ 4 ପର୍ବ 6 ପଦ ଯଦି ଦେଖିବା, ଏଠାରେ ଏପରି ଲେଖା ଅଛି, "କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।" ପ୍ରଭୁ ଯୀଶୁଙ୍କର ବାକ୍ୟ କୁହେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଯେକୌଣସି ସମସ୍ୟା ଥିଲେ ମଧ୍ୟ ଚିନ୍ତିତ ହୁଅ ନାହିଁ ବୋଲି ବାକ୍ୟ କୁହେ। କିନ୍ତୁ ମଣିଷ କଣ କରେ? ପ୍ରତି ମୁହୂର୍ତ୍ତରେ, ପ୍ରତି ପ୍ରତି କଥାରେ ମଧ୍ୟ ସେ ଚିନ୍ତିତ ହୁଏ। ମୁଁ କାଲିକି କଣ ଖାଇବି? କାଲିକି ମୁଁ କୁଆଡ଼େ ଯିବି? କାଲିକି ମୁଁ କଣ କରିବି? କଣ କଲେ ମୁଁ ଶାନ୍ତିରେ ରହିବି? କି କାମ କଲେ ମୁଁ ଶାନ୍ତିରେ ରହିବି? କଣ ଖାଇଲେ ମୋର ଦେହ ସୁସ୍ଥ ରହିବ? କଣ ପିନ୍ଧିବି? ଅନେକ ପ୍ରକାର ମନୁଷ୍ୟ ଚିନ୍ତା କରେ। କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହେ, ଫିଲିପିୟ ତାର 4 ପର୍ବ 6 ପଦ କୁହେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନାର ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ନିବେଦନ, ଆମମାନଙ୍କର ପ୍ରାର୍ଥନାକୁ, ନିବେଦନକୁ ଆମମାନେ ଈଶ୍ୱରଙ୍କ ଠାରେ ଜଣେଇବା, ତେବେ ତାହା ଈଶ୍ୱର ଶୁଣିବେ ଏବଂ ଆମମାନଙ୍କର ଦୁଃଖ କଷ୍ଟ ଅଭାବକୁ ସେ ପୂର୍ଣ୍ଣ କରିବେ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବ, ମୁଁ ମାନେ ନିଜେ ଆମେ ପ୍ରଭୁଙ୍କ ଠାରେ କେତେ ବିଶ୍ୱାସରେ ଅଛୁ, ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ। ଯଦି ଆପଣମାନେ ନିଜକୁ ପ୍ରଶ୍ନ କଲେ, ତେବେ ଆପଣମାନେ ନିହାତି ଉତ୍ତର ପାଇପାରିବେ ଯେ ଆମେ ଆଜି ପ୍ରଭୁଙ୍କ ଠାରେ କେତେ ବିଶ୍ୱାସରେ ଅଛୁ। ଆମେ ସମସ୍ତ ନିବେଦନ କଣ ପ୍ରଭୁଙ୍କ ଠାରେ ବିନତି କରି ଜଣାଉଛୁ କି ନା ଜଣାଉନାହୁଁ? ଆମମାନଙ୍କର ପ୍ରାର୍ଥନା କାହିଁକି ପ୍ରଭୁ ଶୁଣୁନାହାନ୍ତି? ଆମମାନେ ଏତେ ପ୍ରାର୍ଥନା କରୁଛୁ, ତେବେ କାହିଁକି ପ୍ରଭୁ ପ୍ରାର୍ଥନା ଶୁଣୁନାହାନ୍ତି? ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ। ଏବଂ ଆଉ ଗୋଟେ ଆମମାନେ ଦେଖିବା, ପ୍ରଥମ ପିତର 5 ପର୍ବ 7 ପଦରେ ବି ଏପରି ଲେଖାଯାଏ, "ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।" ଆମେ ବହୁତ ବଢିଆ ସୁନ୍ଦର ବିଷୟ ଅଟେ ମୋର ପ୍ରିୟମାନେ। ଏହା ମନୁଷ୍ୟ ପାଇଁ ସୁନ୍ଦର ବିଷୟ ଅଟେ, ମନୁଷ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କାରଣ ପ୍ରଥମ ପିତର 5 ପର୍ବ 7 ପଦ ଏପରି କୁହେ, ତୁମ୍ଭମାନଙ୍କର ସମସ୍ତ ଚିନ୍ତା ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ମୋର ପ୍ରିୟମାନେ। ଆମମାନଙ୍କର ଯେତେ ବି ଦୁଃଖ କଷ୍ଟ କ୍ଲେଶ ଅଛି, ସବୁ ବିଷୟ ଆମେ ଯଦି ପ୍ରଭୁଙ୍କ ଠାରେ ଆମେ ସମର୍ପିତ କରିବା, ପ୍ରଭୁଙ୍କୁ ଯଦି ଜଣେଇବା, ତାହେଲେ ସେ ଆମ୍ଭମାନଙ୍କ ନିମନ୍ତେ ସବୁ ବିଷୟରେ ଚିନ୍ତା କରନ୍ତି। ଆମମାନେ କଣ କରିବା, ଆମମାନେ କଣ ଖାଇବା, କଣ ପିନ୍ଧିବା, ସବୁ ବିଷୟ ସେ ଜାଣନ୍ତି। ଆମମାନେ ଆଉ ଗୋଟେ ତଳକୁ ପଢିବା, ଯୋହନ ତାର 14 ପର୍ବ 27 ପଦ। ଏଠାରେ ପରେ ଲେଖା ଅଛି, "ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ଦ୍ୱାରା ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।" ଜଗତ ଯେପରି ଦାନ କରେ ସେପରି ନୁହେଁ, କିନ୍ତୁ ଆମ୍ଭମାନଙ୍କ ଜୀବନରେ ଉଦ୍ବିଗ୍ନ ବା ଭୟଗ୍ରସ୍ତ ଯେପରି ନ ହେଉ, ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଦାନ କରୁଅଛନ୍ତି।
ଦାନ ଦେଇଅଛନ୍ତି। ଆମମାନେ ତଳକୁ ପଢିବା, ଯିଶାଇୟ ତାର 41 ପର୍ବ 10 ପଦ। ଏଠାରେ କଣ ଲେଖା ହେଇଛି? ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ମୋର ପ୍ରିୟମାନେ, ପରମେଶ୍ୱର କୁହନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସହିତରେ ଅଛୁ। ଆମମାନେ ଆଜିକାଲି ଜାଗତିକ ଚିନ୍ତାକୁ ଅଧିକ ଭୟ କରିଥାଉ। ଜାଗତିକ ଆମେ ମନୁଷ୍ୟକୁ ଭୟ କରିଥାଉ, ଯିଏକି ଆମମାନଙ୍କୁ ବରଂ ଆହୁରି ଦୁର୍ବଳ କରେ, ଯିଏକି ଆମମାନଙ୍କୁ ନଷ୍ଟ କରେ, ଯିଏକି ଆମମାନଙ୍କୁ ଘୃଣା କରେ, ଯିଏକି ଆମମାନଙ୍କୁ ତୁଚ୍ଛ କରେ, ଆମମାନେ ତାହାକୁ ଅଧିକ ଭୟ କରିଥାଉ। କିନ୍ତୁ ପରମେଶ୍ୱର କୁହନ୍ତି, ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ତାପରେ ପରମେଶ୍ୱର କୁହନ୍ତି, ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭ ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। କେତେ ସୁନ୍ଦର ବାକ୍ୟ ଅଟେ ମୋର ପ୍ରିୟମାନେ। ଆଜି ମନୁଷ୍ୟ ପରମେଶ୍ୱରଙ୍କର ବାକ୍ୟ ଅନେକ ବିଷୟକୁ ସେ ବୁଝିପାରେ ନାହିଁ। ଅନେକ ବିଷୟ ବାକ୍ୟ, ଅନେକ ନିବିଡ଼ ତତ୍ତ୍ୱ ଅଛି ବାକ୍ୟ, ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଛି, କିନ୍ତୁ ତାହା ମନୁଷ୍ୟ କଣ କରେ? ବୁଝିପାରେ ନାହିଁ। ପଢିବା ପାଇଁ ତାକୁ ବହୁତ କଷ୍ଟ ହୁଏ, ଖୋଜି ଖୋଜି ପଢିବା ପାଇଁ, ଯାହାରି ଫଳରେ ବାକ୍ୟ ବୁଝିପାରେ ନାହିଁ। ସେଥିପାଇଁ ଅନେକ ଲୋକ ମଧ୍ୟ ଅନେକ ପ୍ରକାରରେ ପ୍ରଚାର କରନ୍ତି। ଗୋଟିଏ ପଦ ପର୍ବ କାଢିବେ, ଏଇଠୁ ଏମିତି ଲେଖା ହେଇଛି ବୋଲି ପ୍ରଚାର କରିବେ, କିନ୍ତୁ ତାର ଉପର ପଦ, ତଳ ପଦ, ଏମିତି ଅନେକ ଜାଗାରେ ଥିବା ପଦ ଗୁଡାକ ସେ ପଢିପାରେ ନାହିଁ, ଯାହାରି ଫଳରେ ଲୋକମାନେ ସେଇଠାକୁ ମାନେ ବୁଝିପାରନ୍ତି ନାହିଁ, ବାକ୍ୟକୁ ଭ୍ରାନ୍ତରେ ପଢନ୍ତି। ସେଥିପାଇଁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରତ୍ୟେକ ମୁମେଣ୍ଟରେ, ପ୍ରତ୍ୟେକ ସେକେଣ୍ଡରେ, ପ୍ରତ୍ୟେକ ବାକ୍ୟରେ କୁହନ୍ତି, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ତେବେ ମୋର ପ୍ରିୟମାନେ, ଆମେ କାହିଁକି ଏ ଜାଗତିକକୁ ଭୟ କରିବା? ଆମେ କାହିଁକି ଏ ପୋଲିସ ଷ୍ଟେସନ, ଆମେ କାହିଁକି ଏ ଦୁନିଆ ମାନେ ଲୋକମାନଙ୍କୁ, ଆମେ କାହିଁକି ସେ ବଡ଼ ବଡ଼ ଲୋକମାନଙ୍କୁ, କାହିଁକି ଆମମାନେ ଗରିବ ହେଲେ ସୁଦ୍ଧା ଆମେ କାହିଁକି ଆମେ ଅନ୍ୟ ଜଣକୁ ଭୟ କରିବା? ଯଦି ଆମେ କାହାର ଚୋରେଇଛୁ, ତେବେ ଜାଗତିକ ହିସାବରେ ଆମମାନେ ଭୟ କରିବା। କିନ୍ତୁ ଆମେ ପ୍ରଭୁଙ୍କ ଠାରେ କେତେ ଚୋର କରୁଛୁ, ପ୍ରଭୁଙ୍କ ଠାରୁ ଆମମାନେ କେତେ ବାକ୍ୟକୁ ଆମେ ନ ମାନିକି ଯାଉଛୁ, ଆମେ ପ୍ରଭୁଙ୍କ ଠାରୁ କେତେ ବାକ୍ୟକୁ ଆମେ ପାଦରେ ଆଡ଼େଇ ଯାଉଛୁ, ତାହେଲେ ଆମେ ପ୍ରଭୁଙ୍କ ଠାରୁ କେତେ ଚୋର ନ କରୁଛୁ। ସେଥିପାଇଁ ମୋର ପ୍ରିୟମାନେ, ଆମମାନେ ପରିବର୍ତ୍ତନ ହେବାର ଅଛି। ମୁଁ ଆପଣମାନଙ୍କୁ କହୁଛି ତାହା ନୁହେଁ, ଆମମାନେ ସମସ୍ତେ ଶିଖୁଅଛୁ, ଆମମାନେ ସମସ୍ତେ ଶିଖୁଅଛୁ। ଏମିତି ବାକ୍ୟ ଆମମାନେ ଶିଖିବା ନିହାତି ଆବଶ୍ୟକ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ବାକ୍ୟ ଯେତେବେଳେ ପଢିବେ ଆଉ ସବୁ ନିବିଡ଼ ତତ୍ତ୍ୱ ଗୁଡାକ ଖୋଜନ୍ତୁ, ସୁରକ୍ଷା ଭାବରେ ପଢନ୍ତୁ, ବୁଝନ୍ତୁ ଏବଂ ଅନ୍ୟକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି କିଛି ଭୁଲ ବି ଯଦି କହିଛି, ତାହେଲେ ଆପଣମାନେ ମୋତେ କ୍ଷମା କରିବେ, ପ୍ରଭୁ ମଧ୍ୟ କ୍ଷମା କରନ୍ତୁ, କାହିଁକି ନା ଆମେ ଶିଖୁଛୁ, ଆଗକୁ ମଧ୍ୟ ଶିଖିବା। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସେ ବିଷୟରେ ମତାମତ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ମାତ୍ରାରେ ଆପଣା ପରିବାରକୁ, ଆପଣା ବଂଶ, କୁଟୁମ୍ବ, ସାହି ପଡ଼ିଶା, ଆପଣମାନଙ୍କର ସାଙ୍ଗସାଥିକୁ ଏ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ ରହୁଛି ଆପଣମାନଙ୍କୁ। ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆମେନ୍।